ଅମର ରହେ ଦେବୀ ପ୍ରସାଦ ସୁତାର, ଅମର ରହେ।
କର୍ମଭୂମିରେ ନିଜ ଦାୟିତ୍ୱ ତୁଲାଉଥିବା ବେଳେ ସହିଦ ହେଲେ ଯବାନ ଦେବୀ ପ୍ରସାଦ ପ୍ରସନ୍ନ ସୁତାର। କେନ୍ଦ୍ରାପଡ଼ା ଜିଲ୍ଲା ଗରଦପୁର ବ୍ଲକ ପାଟକୁରା ପଞ୍ଚାୟତ ଜଗଦଲପୁର ଗାଁର ଦେବୀ ପ୍ରସାଦ ବର୍ଡର ରୋଡ ଅର୍ଗାନାଇଜର ଡିପାର୍ଟମେଣ୍ଟରେ ସିଭିଲ ଇଞ୍ଜିନିୟର ଭାବେ କାର୍ଯ୍ୟରତ ଥିଲେ। ଶୁକ୍ରବାର ଦିନ 10ଟା ସମୟରେ ନିଜ କର୍ମଭୂମି ଲଦାଖରେ କାର୍ଯ୍ୟରତ ଥିବାବେଳେ କୌଣସି କାରଣବଶତଃ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁ ଘଟିଥିଲା। ପିତା ନାରାୟଣ ସୁତାର ଓ ମା ଲକ୍ଷ୍ମୀପ୍ରିୟା ସୁତାରଙ୍କ ଦୁଇ ଝିଅ ଦୁଇ ପୁଅ ଭିତରେ ସବା ସାନ ଥିଲେ ଦେବୀ ପ୍ରସାଦ ସୁତାର। ଦେବୀ ପ୍ରସାଦ 5 ବର୍ଷ ତଳେ ବିବାହ କରିଥିଲେ। ତାଙ୍କର ଗୋଟିଏ 3 ବର୍ଷର ପୁଅ ମଧ୍ୟ ଅଛି। ଦେବୀ ପ୍ରସାଦଙ୍କୁ ହରାଇ ଭାରତୀୟ ସେନା ଜଣେ ଦକ୍ଷ ସାହସୀ ଯବାନଙ୍କୁ ହରାଇଛି ବୋଲି ତାଙ୍କ ସହିତ ଆସିଥିବା ସେନା ଅଧିକାରୀ କହିଛନ୍ତି।
ये साहब हमारे बीआरओ में, बॉर्डर रोड ऑर्गेनाइजेशन में बहुत होनहार अफसर थे, इंजीनियर थे साहब। और ड्यूरिंग साइट एग्जीक्यूशन में ही साहब का डेथ हो गया। और इनकी जो कमी है हमारे पूरे डिपार्टमेंट को, पूरा डिपार्टमेंट इतना नर्वस हो गया, अच्छी कंडीशन नहीं थी। चलो, लेकिन जो डेथ है ये एक नेचर काज है जिसको हम कोई नहीं रोक सकते। तो अब इसकी भरपाई तो हमारा डिपार्टमेंट मुश्किल ही कर पाएगा।
ଗତକାଲି ରାତ୍ର 1ଟାଏ ସମୟରେ ତାଙ୍କ ମର ଶରୀର ତାଙ୍କ ପୈତୃକ ଗ୍ରାମରେ ପହଞ୍ଚିବା ପରେ ତାଙ୍କୁ ଦେଖିବା ପାଇଁ ପାଟକୁରା ଅଞ୍ଚଳର ଲୋକମାନେ ପ୍ରବଳ ଭିଡ଼ ଜମାଇଥିଲେ। ଆଜି ସକାଳ 8ଟାରେ ପ୍ରଥମେ ତାଙ୍କ ଛୋଟ ପୁଅ ତାଙ୍କ ଉପରେ ମାଟି ଦେବା ପରେ ବିରାଟ ପଟୁଆରରେ ଦେଶଭକ୍ତି ସଙ୍ଗୀତ ଗାନ କରାଯାଇ ଶୋଭାଯାତ୍ରାରେ ପାଟକୁରା ବଜାର ଓ ତାଙ୍କ ଗ୍ରାମରେ ପରିକ୍ରମା କରାଯାଇଥିଲା।
ଆମ ଘର ତ ଏଇ ଜଗଦଳପୁର, ଏଇ ପୁଅ ଘର ପାଖରେ। ଆଉ ଆମେ ଅମିୟ ପ୍ରଭା ବେହେରା। ଏତେ ରୁଣ୍ଡ ହେଇଛନ୍ତି। ପିଲାଟା ଭଲ ପିଲାଟା ଥିଲା, ଭଲ କର୍ମ କରିଥିଲା। ଛୋଟ ପିଲା ସବୁ ହେଇଥିଲେ, ତାଙ୍କ ବାପା ମାଆଙ୍କ ସାଙ୍ଗ ଲୋକ ଆମେ। ସେ ଏତେ ଭଲ ପିଲା, ଏତେ ଭଲ କର୍ମ କରିଚିନି, ଗଛ ପତ୍ର କାନ୍ଦୁଚିନି। ତାଙ୍କ ପାଇଁ ଏତେ ଦୁଃଖ ଯେ 4 ଦିନ ହେଲା ରୋଷେଇ ବି ବନ୍ଦ। ସମସ୍ତଙ୍କ ମନ ଦୁଃଖ, ସମସ୍ତଙ୍କ ମନ ଦୁଃଖ, କ'ଣ କହିବୁ।
ମୋ ନାଁ ଶାନ୍ତିଲତା ଓଝା। ଦେଖା ଚାହାଁ, ଖେଳାକୁଦ ସବୁ ଏଇଠି। ଏବେ ଯେଉଁ ହଠାତ୍ ଆମେ ଶୁଣିଲୁ, ଆମେ ବି କେବେ ବିଶ୍ୱାସ କରିପାରିଲୁନି ଯେ ଏଭଳିଆ ଘଟଣା ଗୋଟେ ଘଟିଥିବ ବୋଲିକିରି। ଯାହାହେଲେ ବି ଦିଅର ହେଲେ ବି ପୁଅ ଭଳିଆ, କାହିଁକିନା ମୋ ଆଗରେ ସେ ଜନ୍ମ, ମୋ ଝିଅ ସାଙ୍ଗରେ ସେ ପାଠ ପଢ଼ୁଥିଲା। କିନ୍ତୁ ମାତ୍ର ତାର 5 ବର୍ଷ ହେଲା ବାହାଘର ହେଇଥିଲା। ପୁଅଟି ମାତ୍ର ଛୋଟ ଗୋଟିଏ, ମାନେ 4 ବର୍ଷର ପୁଅ। ତେଣୁ ସେଇଟାକୁ ଦେଖିଲେ କେହି ବି କେବେ ହେଲେ ମାନେ ଧୈର୍ଯ୍ୟ ଧରିକିରି ରହିବନି ଯେ ଏତେ ଛୋଟ ପିଲା ଆଉ ସ୍ତ୍ରୀ ମାତ୍ର 5 ବର୍ଷର। ସେଇଠି ହେଉଛି ବେଶୀ ମାନେ ଦୁଃଖ। ଏମିତି ତ ଗାଁ ବି ଗର୍ବ କରିବ, ଦେଶ ଗର୍ବ କରିବ, ଓଡ଼ିଶା ଗର୍ବ କରିବ ଯେ ହଁ, ଆମ ଦେଶ ପାଇଁ ସେ ସହିଦ ହେଇଛି। କିନ୍ତୁ ଏତେ ଛାଡ଼ି ଦେଇ ତ ଗଲା। ଏତିକି ମନେକର ପ୍ରଶାସନିକ ଇଏରୁ ବା କହିବି, ଯେମିତି ତା ପୁଅର ବା ତା ସ୍ତ୍ରୀର କିଛି ଗୋଟେ ମାନେ ବ୍ୟବସ୍ଥା, ଚାକିରି ହେଉ କି ଆଉ ଯାହା ଯେମିତି ସରକାର ଠିକ୍ ଭାବରେ ପଦକ୍ଷେପ ନେଲେ ଆମେ ତ ନିଶ୍ଚିନ୍ତ ଭାବରେ ଖୁସି ହେବୁ ହିଁ ହେବୁ।
ପରେ ତାଙ୍କ ନିଜ ଗ୍ରାମ ନଦୀପଠାକୁ ନିଆଯାଇ ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ପ୍ରଦାନ କରାଯାଇଥିଲା ଓ ଜିଲ୍ଲାର ବରିଷ୍ଠ ଅଧିକାରୀମାନେ ତାଙ୍କୁ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅତନୁ ସବ୍ୟସାଚୀ ନାୟକ ଯୋଗଦେଇ ଦେବୀଙ୍କ ଶୋକ ସନ୍ତପ୍ତ ପରିବାରବର୍ଗଙ୍କୁ ସମବେଦନା ଦେବା ସହ ଦେବୀଙ୍କୁ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଦେଇଥିଲେ। କେନ୍ଦ୍ରାପଡ଼ାର ଅତିରିକ୍ତ ଜିଲ୍ଲାପାଳ ପୀତାମ୍ବର ସାମଲ, ଏସ୍ଡିପିଓ ଜୟନ୍ତ ମହାପାତ୍ର, ପାଟକୁରା ବିଧାୟକଙ୍କ ପ୍ରତିନିଧି ସଞ୍ଜୟ ଅଗରୱାଲ, ବିଜେପି ମୁଖପାତ୍ର ତେଜେଶ୍ୱର ପରିଡ଼ା, ଗରଦପୁର ବ୍ଲକ ବିଡିଓ, ତହସିଲଦାର, ପାଟକୁରା ପଞ୍ଚାୟତର ସମିତି ସଭ୍ୟ, ସରପଞ୍ଚ ଗୀତାଞ୍ଜଳି ମହାନ୍ତିଙ୍କ ସମେତ ଜିଲ୍ଲାର ବହୁ ବରିଷ୍ଠ ଅଧିକାରୀମାନେ ଏହି ଶ୍ରଦ୍ଧାଞ୍ଜଳି ସମାରୋହରେ ଉପସ୍ଥିତ ଥିଲେ।
ଦେବୀ ପ୍ରସାଦଙ୍କ ବିୟୋଗରେ ସମଗ୍ର ପାଟକୁରା ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
ପାଇଁ ସେ ବଳିଦାନ ଦେଇଛନ୍ତି, ସହିଦ ହେଇଛନ୍ତି। ଏ ଅଞ୍ଚଳର ପୁଅ ଦେବୀ ପ୍ରସନ୍ନ, ଯିଏକି ପ୍ରତିରକ୍ଷା ବିଭାଗରେ ଲେ ଲଦାଖରେ କାମ କରୁଥିଲେ ଇଞ୍ଜିନିୟର ଭାବରେ, ତାଙ୍କର ଏଇ ଯେଉଁ ପରଲୋକ ଫଳରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। କିନ୍ତୁ ଦେଶ ପାଇଁ ସେ ଯେଭଳି ଭାବରେ କର୍ମ କରିକିରି ଯାଇଛନ୍ତି ଏବଂ ବଳିଦାନ ଦେଇଛନ୍ତି, ତାହା ନିଶ୍ଚିତ ଭାବରେ ତାଙ୍କୁ ଅମର କରି ରଖିବ। ଏବଂ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛୁ, ତାଙ୍କ ପରିବାରକୁ ଏବଂ ଆମର ଯେଉଁ ଅଞ୍ଚଳବାସୀଙ୍କୁ ଯେଉଁ ଦୁଃଖ ଦେଇଛନ୍ତି ଏ ଘଟଣା ଫଳରେ, ତାଙ୍କୁ ଭଗବାନ ଶକ୍ତି ଦିଅନ୍ତୁ ଏ ଦୁଃଖକୁ ସହିବା ପାଇଁ।
ପାଟକୁରା ସରପଞ୍ଚ ଗୀତାଞ୍ଜଳି ମହାନ୍ତି। ଏଇଟା ଅତି ଦୁଃଖର ବିଷୟ। ଆଜି ଆମମାନଙ୍କ ପାଇଁ ସମସ୍ତ ଦୁଃଖଦ ଘଟଣା, ଅତି ଶୋକ ସନ୍ତପ୍ତ ସବୁ ଚାଲିଛି। ଚାରିଆଡ଼େ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ଆମ ପାଇଁ ଯାହା ହେଲେ ବି ଦେଶ ପାଇଁ ସହିଦ ହେଇଛନ୍ତି ମାନେ ଆମ ପଞ୍ଚାୟତ ପାଇଁ ଗର୍ବ ଆଉ ଗୌରବ ଆଣିଛନ୍ତି। ସେ ହେଉଛନ୍ତି ଆମର ସାର୍ ନାରାୟଣ ସୂତାରଙ୍କର ସାନ ପୁଅ ଦେବୀ ପ୍ରସନ୍ନ ସୂତାର। ଦୀର୍ଘ 12 ବର୍ଷ ହେଲାଣି ସେ ଜାମ୍ମୁ କାଶ୍ମୀରର ଲେହ ଲଦାଖ ବର୍ଡ଼ରରେ ସେ କାର୍ଯ୍ୟରତ ଥିଲେ ସିଭିଲ୍ ଇଞ୍ଜିନିୟର ଭାବରେ। ବର୍ତ୍ତମାନ ସେ ସହିଦ ହେଇଛନ୍ତି। ହଁ, ଏଇଟା ଆମ ପାଇଁ ନିହାତି ଗର୍ବ ଆଉ ଗର୍ବ କଥା, କାହିଁକିନା ଦେଶ ପାଇଁ ସହିଦ ହେଇଛନ୍ତି। ଆମ ପାଟକୁରା ପଞ୍ଚାୟତ ପାଇଁ ବି ମଧ୍ୟ ବହୁତ ଗର୍ବ ଆଣିଛନ୍ତି। ସେଥିପାଇଁ ଆମେ ଯେତେ ଯେତେ ଦୁଃଖ ପ୍ରକାଶ କଲେ ମଧ୍ୟ ଆମେ ଖୁସି ଅଛୁ। ଯାହା ହଉ, ଆମ ଦେଶ ପାଇଁ ସେ ସହିଦ ହୋଇଛନ୍ତି।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।